ବିଜେଡି ନେତାଙ୍କ କାର୍ଯ୍ୟକ୍ରମ ଦେଖି ଛାନିଆ ହେଲାଣି ବିଜେପି। ମୁଳୁଙ୍ଗା ପଞ୍ଚାୟତରେ ବିଜେଡିର ପଦଯାତ୍ରା, ଶତାଧିକ ବିଜେଡି କର୍ମୀଙ୍କ ଯୋଗଦାନ। ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ବର୍ତ୍ତମାନର ବିରୋଧୀ ଦଳର ନେତାଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନଠାରୁ ବିଜୁ ଜନତା ଦଳର ଲୋକଙ୍କ ନିକଟତର ହେବା ପାଇଁ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ମୁଳୁଙ୍ଗା ପଞ୍ଚାୟତରେ ବିଜେଡି ସରପଞ୍ଚଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷମାନଙ୍କ ଯୋଗଦାନରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନବନିର୍ବାଚିତ ବିଧାୟକ ଶାରଦା ପ୍ରସନ୍ନ ଜେନା ଓ ଜିଲ୍ଲା ପରିଷଦ ଓ ସରପଞ୍ଚ ଏବଂ ପିଏସ୍ ମେମ୍ବର ଏବଂ ଶତାଧିକ ବିଜେଡି କର୍ମୀଙ୍କ ଯୋଗଦାନରେ ଏକ ବିଶାଳ ପଦଯାତ୍ରା କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ନବନିର୍ବାଚିତ ବିଧାୟକ ଶାରଦା ପ୍ରସନ୍ନ ଜେନା ବିଜେଡିର ଆଭିମୁଖ୍ୟକୁ ଲୋକଙ୍କ ସାମ୍ନାରେ ରଖିଥିଲେ।
ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ 6 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ପଦଯାତ୍ରା କାର୍ଯ୍ୟକ୍ରମ କରିବାକୁ ସ୍ଥିର କରାଯାଇଛି। ତେଣୁ ଉକ୍ତ କାର୍ଯ୍ୟସୂଚୀ ଅନୁଯାୟୀ ଆଜି ବାଲିକୁଦା ବ୍ଲକ ବିଜୁ ଜନତା ଦଳ ତରଫରୁ ମୁଳୁଗା ଗ୍ରାମ ପଞ୍ଚାୟତରେ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପର ପର୍ଯ୍ୟାୟରେ 21 ତାରିଖରୁ 30 ତାରିଖ ଭିତରେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିବ। ସାହାଯ୍ୟ, ସହଯୋଗ, ସମର୍ଥନ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛି। ଲୋକମାନଙ୍କର ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି। ତେଣୁ ନବୀନ ପଟ୍ଟନାୟକ ଯେଉଁଭଳି ଲୋକ ମଙ୍ଗଳ କାର୍ଯ୍ୟକ୍ରମ କରିଛନ୍ତି, ମୋହନ ସରକାର ସେଭଳି କାର୍ଯ୍ୟକ୍ରମ କରିପାରୁନି କି କରିପାରିବ ନାହିଁ। ତେଣୁ ଲୋକମାନଙ୍କର ଆକୁଣ୍ଠ ସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି।
ତ ଦେଖାଯାଉଛି ଯାହାକି ବାଲିକୁଦା ନିର୍ବାଚନ ମଣ୍ଡଳୀରେ ବିଜେପି ଗୋଟେ ବିରୋଧୀ ଦଳ ଭାବେ ଛିଡ଼ା ହେଇଛନ୍ତି, ଯାହାକି ବିଭିନ୍ନ ସମୟରେ ବିଭିନ୍ନ ଅଙ୍କୁଶ ବାହାର କରୁଛନ୍ତି।
ବିଜେପି ଗୋଟେ ହଉ ହଉ ହେଇଯାଇଛି। ବିଜେପି ବିରୋଧର କାର୍ଯ୍ୟକ୍ରମ ନାହିଁ, ବିରୋଧ ନାହିଁ। ବିଜେପି ତାଙ୍କ ଅବସ୍ଥା କହିଲେ ନ ସରେ, ତାଙ୍କ କଥା କାଁ।
ତ ବର୍ତ୍ତମାନ ଯାହାକି ଜଣାପଡୁଛି, ବାଲିକୁଦାରେ ବିଜେପିର କିଛି କୁଚକ୍ରୀ ମାନେ ଯାହାକି ବିଜେଡିର ଯେଉଁଭଳି ଭାବରେ କାର୍ଯ୍ୟ ଧାରାକୁ ସହ୍ୟ ନ କରିପାରି ବିଭିନ୍ନ ସମୟରେ ବିଭିନ୍ନ ଅପପ୍ରଚାର କରିଚାଲିଛନ୍ତି।
ସେମାନେ ତ ମିଛୁଆ ଦଳଟା। ଆଉ ଭାରତୀୟ ଜନତା ପାର୍ଟି ବିଜେପି ହେଉଛି ଭାରତୀୟ ଯାତ୍ରା ପାର୍ଟି। ଆଉ ତେଣୁ ସେ ମିଛ ନାଟକ କରିବେ। ତେଣୁ ମିଛ ନାଟକ ସେ କାର୍ଯ୍ୟକ୍ରମ କରନ୍ତି, ତାଙ୍କୁ ନୂଆ ଆଶା କରିବେ।
ଲୋକମାନେ ଜାଣିଛନ୍ତି ବିଜୁ ଜନତା ଦଳ ଗୋଟେ କ'ଣ। ତେଣୁ ଲୋକମାନେ ଜାଣିଛନ୍ତି ବିଜୁ ଜନତା ଦଳ ପରିବାର ଗୋଟେ କ'ଣ, ଶୃଙ୍ଖଳିତ ପରିବାର। ତେଣୁ ବର୍ତ୍ତମାନ ଯେଉଁ ସରକାର, 100 ଦିନର ସରକାର, ବର୍ତ୍ତମାନ ଦରଦାମର ଯେମିତି ବୃଦ୍ଧି, ସେ ବାବଦରେ ଲୋକମାନେ ସମସ୍ତେ ସଚେତନ ହେଲେଣି, ସମସ୍ତେ ଜାଣିଲେଣି। ତେଣୁ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ତେଣୁ ଏଠି 100 ଦିନ ସରକାର ଗଢ଼ିବା ପରେ ବିଜେପି ସରକାର, ବର୍ତ୍ତମାନ ଲୋକମାନେ ଜାଣିଲେଣି ବିଜୁ ଜନତା ଦଳ କେମିତି ଥିଲା, ବର୍ତ୍ତମାନ ବିଜେପି ସରକାର କ'ଣ କରୁଛି। ତେଣୁ ସେ ବହୁତ ସଚେତନ ହେଲେଣି। ଆଗକୁ ମଧ୍ୟ ଆମର ବିଜୁ ଜନତା ଦଳ ସୁଦୃଢ଼ ହେବ ଏବଂ ବିଜୁ ଜନତା ଦଳ ପୁଣି ଥରେ ସରକାର କରିବ। ଏଇଟା ଆପଣ ମୂଳଗାଁ ପଞ୍ଚାୟତରୁ ଆପଣ ଜାଣି ରଖୁଥିବେ।
ତ ଯାହାକି ଜଣାପଡ଼ୁଛି, ମୁଳୁଗାଁ ପଞ୍ଚାୟତରେ ବିଗତ ଦିନରେ ବହୁତ ବାଦ ବିବାଦ ଭିତରେ ଛନ୍ଦି ହୋଇ ପଡ଼ିଥିବାର ଯାହାକି ପ୍ରଚାର ପ୍ରସାର କରାଯାଉଥିଲା।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବିଜୁ ଜନତା ଦଳ 24 ବର୍ଷ ଧରି ଶାସନ କରୁଥିଲା, ବର୍ତ୍ତମାନ ଆମ ମୂଳଗାଁ ପଞ୍ଚାୟତରେ ସମସ୍ତେ ସଚେତନଶୀଳ, ସମସ୍ତେ ଜାଣିଛନ୍ତି କେଉଁଟା ଠିକ୍ କେଉଁଟା ଭୁଲ। ବର୍ତ୍ତମାନ ଯେଉଁ ଠକେଇ କରିକିରି ସୁଭଦ୍ରା ଯୋଜନା ଏସବୁ ବାବଦରେ ଯେଉଁ ସରକାର ଯେଉଁ କଲେ ଯେ ବର୍ଷକୁ 50,000 ଆମେ ଦେବୁ, ନାରୀ ସଶକ୍ତିକରଣ ହେବ, ମାନେ ରୋଜଗାରକ୍ଷମ ହେବେ, ତେଣୁ ବର୍ତ୍ତମାନ 5,000 କଲେ। ଏଇଥିରୁ ଆଜି ଯେଉଁ ନାରୀମାନେ ଆସି ପହଞ୍ଚି ନାହାନ୍ତି, ଯେଉଁମାନେ ଆସିକି ବି ପହଞ୍ଚିଛନ୍ତି, ସେ ସବୁ ବିଜୁ ଜନତା ଦଳ ବାବଦରେ ଜାଣିଛନ୍ତି ଏବଂ ବିଜେପି ସରକାରଙ୍କର ବାବଦରେ ତାଙ୍କର ଯେଉଁ ମିଛ ଆଉ ପ୍ରତିଶ୍ରୁତି ସବୁ ଜାଣିଲେଣି। ଏଥିରେ ଆଉ କୌଣସି ଅଛପା ନାହିଁ। ତେଣୁ କିଛି ସେ ବାବଦରେ ବ୍ୟସ୍ତ ହେବାର ନାହିଁ।
ତ ଆପଣଙ୍କୁ ଲାଗୁଛି କି ଏ ପଦଯାତ୍ରା ମାଧ୍ୟମରେ 2029କୁ ବିଜୁ ଜନତା ଦଳ ତାର ସରକାର ଗଢ଼ିବ?
ବିଜୁ ଜନତା ଦଳ ନିଶ୍ଚିତ ପୁଣି ଥରେ ସରକାର ଗଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ।
ତ ବିଜେପି ତାର ଗୋଟେ ପ୍ରଚାର କରୁଛି ଯେ ବିଜେଡ଼ି ଦଳ ଧୀରେ ଧୀରେ
ମିଥ୍ୟା ପ୍ରଚାର, ମିଥ୍ୟା, କୋଉଟା ସତ କୋଉଟା ମିଛ ସେ ବାବଦରେ ବର୍ତ୍ତମାନ ଲୋକ ଜାଣିଲେଣି, ସେଥିରେ ଆଉ କୌଣସି ଅସୁବିଧା ହେବାର ନାହିଁ।
ଭାଙ୍ଗିଗଲାଣି।
ତେଣୁ ଆପଣ ଆଜିର ଯେଉଁ ପଦଯାତ୍ରାରୁ ଆପଣ ଜାଣିପାରୁଥିବେ, ମୁଳୁଗାଁ ପଞ୍ଚାୟତରେ ଯେଉଁପରି ଭାବରେ ଆମର ପଦଯାତ୍ରା କରାଗଲା, ଯେଉଁପରି ଭାବରେ ଆମର ବର୍ତ୍ତମାନ ମହିଳାମାନେ ଆଜି ଖରାରେ ଆସି ଏଠି ଉପସ୍ଥିତ ଅଛନ୍ତି, ତେଣୁ ଏଇ ବର୍ତ୍ତମାନ ପରିଚୟ ଯେ ବିଜୁ ଜନତା ଦଳ କ'ଣ ଥିଲା ଆଉ କ'ଣ ଆଗକୁ ରହିବ, ସେ ବାବଦରେ ଆଉ କହିବାକୁ ପଡ଼ିବନି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।